Hi friends, welcome to Odisha Communication. Friends, ଆପଣଙ୍କ ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଜୁନିୟର ଶିକ୍ଷକ ନିଯୁକ୍ତି କେବେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ଯେପରି ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ ହେବ ଏବଂ ଏହା ସହିତ ପିଲାମାନେ ପ୍ରଥମ ଶ୍ରେଣୀରୁ ଇଂଲିଶ କହିବା ଆରମ୍ଭ କରିବେ। ଏଥିପାଇଁ ଆପଣଙ୍କର ଶିକ୍ଷକଙ୍କର ନିଯୁକ୍ତି ଆବଶ୍ୟକତା ରହିଛି। ଏବଂ ଫ୍ରେଣ୍ଡସ୍, ଖୁବ୍ ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆପଣଙ୍କର ଖୁବ୍ ଶୀଘ୍ର 30,000 ଶିକ୍ଷକ ନିଯୁକ୍ତି କରାଯିବ, ଯେପରି ପ୍ରାଥମିକ ଶିକ୍ଷାର ବିକାଶ ପାଇଁ। ଏହା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମଧ୍ୟ କହିଥିଲେ, କିଛି ଶିକ୍ଷକମାନଙ୍କୁ ପ୍ରମୋସନ୍ ଦିଆଯିବ। ଏହା ସହିତ ଖୁବ୍ ଶୀଘ୍ର ଆପଣଙ୍କୁ 30,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେପରି ଜାଣିଛନ୍ତି, ବିଭିନ୍ନ ଜିଲ୍ଲାରୁ ଭାକାନ୍ସି ରିପୋର୍ଟ, ଯେପରି କେତେ ଶିକ୍ଷକ ପଦବୀ ଫାଙ୍କା ଅଛି, ତା'ର ରିପୋର୍ଟ ଅଣାଯାଉଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କୁ 30,000 ଶିକ୍ଷକ ନିଯୁକ୍ତି ମିଳିବ। ଯେପରି ଆପଣଙ୍କର ପ୍ରଶ୍ନ ରହୁଛି, କେବେ ରିକ୍ରୁଟମେଣ୍ଟ ହେବ ଏବଂ କେବେ ପୋଷ୍ଟ ବାହାରିବ ଏବଂ କେତେ ପୋଷ୍ଟ ବାହାରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଡେଟ୍ ଆପଣଙ୍କୁ କହିପାରିବୁନି, କିନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କଥା କନଫର୍ମ ହେଇଯାଆନ୍ତୁ, 30,000 ପୋଷ୍ଟ ପାଖାପାଖି ବାହାରିବ, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି। ଏବଂ ଆମେ ଯଦି ଦେଖିବା, ବହୁତ ସାରା ଜିଲ୍ଲାରେ ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଫାଙ୍କା ଅଛି। ପାଖାପାଖି ଆପଣଙ୍କୁ 30,000 ନିଯୁକ୍ତି ମିଳିବ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।